ଆଜି ହେଉଛି ମା ବାଗ୍ଦେବୀ, ମା ସରସ୍ୱତୀ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା ଉତ୍ସବ ମହାସମାରୋହରେ ଆମେ ପାଳନ କରୁଛେ। ଜ୍ଞାନଦାତ୍ରୀ ମା ବିଦ୍ୟା ପ୍ରଦାନ କରନ୍ତି, ଅଜ୍ଞାନ ହୃଦୟରେ ଜ୍ଞାନାଲୋକ ଦର୍ଶନ କରାଇ ଦିଅନ୍ତି ମା ସରସ୍ୱତୀ ବାଗ୍ଦେବୀ, ଯିଏ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତେବେ ପ୍ରକୃତରେ ମାଙ୍କୁ ପୂଜା ଅର୍ଚ୍ଚନା କଲେ, ମାଙ୍କ ପଦକଞ୍ଜରେ ଭକ୍ତି ନୈବେଦ୍ୟକୁ ଅର୍ପଣ କଲେ ନିଶ୍ଚିତ ଭାବରେ ଅଜ୍ଞାନ ହୃଦୟ ମଧ୍ୟରେ ଜ୍ଞାନରକ ପ୍ରଜ୍ୱଳିତ କରନ୍ତି ମା ବାଗ୍ଦେବୀ ସରସ୍ୱତୀ, ଯିଏକି ସର୍ବବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତେବେ ଏଇଠି ଆଜ୍ଞା ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ମା ସରସ୍ୱତୀ ଆଜ୍ଞା ବୀଣା ଧାରଣ କରିଛନ୍ତି, ବୀଣା ବାଦନ କରନ୍ତି ମା ସରସ୍ୱତୀ ଏବଂ ହଂସାସନୀ ଚରଣ ପଙ୍କଜା ଶୁକ୍ଳ ବର୍ଣ୍ଣା, ହଂସ ଆସନରେ ବିଦ୍ୟମାନ କରନ୍ତି, ଶୁକ୍ଳ ବର୍ଣ୍ଣା। ଶୁକ୍ଳ ବର୍ଣ୍ଣ ହେଉଛି ଆଜ୍ଞା ମାଙ୍କର। ଶୁକ୍ଳ ବିଭୂଷଣାଙ୍ଗୀ, ଯେଉଁ ବିଭୂଷଣ ସେଇ ଆଭୂଷଣ ପିନ୍ଧିଥାନ୍ତି ସିଏ ସବୁ ଆଜ୍ଞା ଶୁକ୍ଳ ବର୍ଣ୍ଣ। ତେଣୁ ହଂସାସନୀ ଚରଣ ପଙ୍କଜ ଶୁକ୍ଳ ବର୍ଣ୍ଣା ଶୁକ୍ଳମ୍ବରା ଶୁକ୍ଳ ବିଭୂଷଣାଙ୍ଗୀ ଅବ୍ଜାତ୍ମଜା ହରିପ୍ରିୟ ଶରଦେନ୍ଦୁ ଆନନୀ। ଅବ୍ଜାତ୍ମଜା ହରିପ୍ରିୟେ, ସେ ହରିଙ୍କର ପ୍ରିୟ, ଶରଦେନ୍ଦୁ ଆନନୀ ତତ୍ପାଦଂ ଆଶ୍ରୟ ମେହଂ କବିତା ବରଦୁ ଭବ। ତେଣୁ ପ୍ରକୃତରେ ମା ବାଗ୍ଦେବୀଙ୍କର ଦୟା ହେଲେ ସମସ୍ତ ବିଦ୍ୟା ପ୍ରାପ୍ତ ହୁଏ ବୋଲି ଆମ ଶାସ୍ତ୍ର ଆଜ୍ଞା ପ୍ରମାଣ ଦେଇଛନ୍ତି। ତେବେ ଆପଣମାନଙ୍କ ଆଗରେ ମୁଁ ଯେଉଁ କଥା ଉପସ୍ଥାପନ କରିବି, ଦେବାଦେବୀମାନଙ୍କର ସବୁ ବାହନ ଗ୍ରହଣ କରିଛନ୍ତି। ନାରାୟଣଙ୍କର ବାହନ ହେଲା ଗରୁଡ଼, ଶିବଙ୍କ ବାହନ ହେଲା ବୃଷଭ, କାର୍ତ୍ତିକେୟଙ୍କ ବାହନ ହେଲା ମୟୂର ଏବଂ ଲକ୍ଷ୍ମୀଙ୍କର ବାହନ ହେଉଛି ଆଜ୍ଞା ପେଚା। ଯେତେ ଦେବାଦେବୀ, ଗଣେଶଙ୍କର ବାହନ ହେଉଛି ଆଜ୍ଞା ମୂଷା, ମୂଷା ହେଉଛି ଆଜ୍ଞା ଗଣେଶଙ୍କର ବାହନ। ଯେତେ ଦେବାଦେବୀ ସବୁ ଆଜ୍ଞା ବାହନ ସବୁ ଗ୍ରହଣ କରିଛନ୍ତି ଆଜ୍ଞା, ଜୀବଜନ୍ତୁକୁ ବାହନ ଭାବରେ ଗ୍ରହଣ କରିଛନ୍ତି। ତେବେ ଜାଣିବା ପ୍ରକୃତରେ ଇଏ ଦେବାଦେବୀମାନଙ୍କର ବାହନ ରହିବାର କାରଣ କ'ଣ, କାହିଁକି ଆ ଭିତରେ କ'ଣ ଲୁକାୟିତ ଅବସ୍ଥାରେ ଅଛି, ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। କାହିଁକି ଆଜ୍ଞା ଦେବାଦେବୀ ମାନେ ସବୁ ଯେଉଁ ବାହନ ଧାରଣ କରିଛନ୍ତି ବା ବାହନକୁ ଗ୍ରହଣ କରିଛନ୍ତି, କାହିଁକି ଦେବାଦେବୀ ମାନେ ନିର୍ଦ୍ଦିଷ୍ଟ ବାହନରେ ଆଜ୍ଞା ଗମନ କରୁଛନ୍ତି, ଆସନ୍ତୁ ଜାଣିବା। ତେବେ ଆଜି ଯେଉଁ ମା ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ଉତ୍ସବ ଚାଲିଛି, ତାଙ୍କର ବାହନ ହେଉଛି ଆଜ୍ଞା ହଂସ। ତେବେ ଅନ୍ୟ ପକ୍ଷୀ ଯିଏ ଆଜ୍ଞା ଅନେକ 56 କୋଟି ଜୀବଜଗତ ମଧ୍ୟରେ ଅନେକ ପକ୍ଷୀ ଅଛନ୍ତି, ତେବେ ଇଏ ପକ୍ଷୀ ମଧ୍ୟରୁ କାହିଁକି ହଂସଟିକୁ ସେ ବାହନ ଭାବରେ ଗ୍ରହଣ କରିଛନ୍ତି ମା ସରସ୍ୱତୀ? ନା ହଂସ ନିକଟରେ କେଉଁ ତତ୍ତ୍ୱ ଅଛି, କ'ଣ ଲୁକାୟିତ ଅବସ୍ଥାରେ ଅଛି, କାହିଁକି ହଂସ ଆସନରେ ବିଦ୍ୟମାନ କରିଛନ୍ତି ମା ବାଗ୍ଦେବୀ ସରସ୍ୱତୀ? ନା ହଂସ ପାଖରେ ଯେଉଁ ଜ୍ଞାନ ଅଛି, ଇଏ ସଂସାରରେ ଏମିତି ପକ୍ଷୀ ନାହାନ୍ତି ତାଙ୍କ ନିକଟରେ ସେ ପ୍ରକୃତରେ ସେ ଜ୍ଞାନକୁ ସେ ଆହରଣ କରିଥିବେ। ନା ହଂସ ନିକଟରେ କ'ଣ ବିଶେଷତ୍ୱ ଅଛି? ନା ଆପଣ ଦେଖନ୍ତୁ, ହଂସକୁ କାହିଁକି ସରସ୍ୱତୀ ଆଜ୍ଞା ବାହନ ଭାବରେ ଗ୍ରହଣ କରିଛନ୍ତି? ନା ଗୋଟିଏ ପାତ୍ରରେ କ୍ଷୀର ନୀରକୁ ଆଜ୍ଞା ମିଶାଇ ଦିଅନ୍ତୁ। କ୍ଷୀର ନୀର ମିଶାଇ ଦେଲା ପରେ ଆଜ୍ଞା କୌଣସି ଯନ୍ତ୍ରାଂଶ ନାହିଁ କ୍ଷୀର ନୀରକୁ ପୁଣି ଅଲଗା କରିପାରିବ। ତାକୁ କୌଣସି ନାହିଁ, ବୈଜ୍ଞାନିକ ବାହାର କରିନାହାନ୍ତି। କିନ୍ତୁ ଯେଉଁ ବୈଜ୍ଞାନିକମାନେ ଉଦ୍ଭାବନ କରିନାହାନ୍ତି ତାହା ଅଛି ଆଜ୍ଞା ହଂସ ନିକଟରେ। ଆପଣ କହିବେ, ହଂସ ନିକଟରେ କେମିତି ଅଛି? ନା ଇଏ କ୍ଷୀର ନୀରକୁ ମିଶାଇ ଦେଲା ପରେ, ଧରନ୍ତୁ ଆପଣ 20 ଲିଟର ପାଣିରେ ଆଜ୍ଞା 5 ଲିଟର କ୍ଷୀର ମିଶାଇ ଦିଅନ୍ତୁ, ଗୋଟା ବଡ଼ ଭାଣ୍ଡରେ ଆଜ୍ଞା ରଖିଦିଅନ୍ତୁ। ସିଏ ଭାଣ୍ଡରେ ନେଇ ଆଜ୍ଞା ହଂସକୁ ଯଦି ଆପଣ ଛାଡ଼ିଦେବେ, ସେ ହଂସକୁ ଛାଡ଼ିଦେଲା ପରେ ଆଜ୍ଞା ହଂସ ନିକଟରେ ଏମିତି ବିଶେଷତ୍ୱ ଅଛି, ଏମିତି ଗୋଟେ ଗୁଣ ଅଛି, ସିଏ କ୍ଷୀର ନୀରକୁ ଅଲଗା ଅଲଗା କରିବାର ଶକ୍ତି ତା ନିକଟରେ ଅଛି। ଆପଣ ହଂସକୁ ଛାଡ଼ିଦେଲା ପରେ ଯେଉଁ 5 ଲିଟର ବା 10 ଲିଟର କ୍ଷୀର ଆପଣ ମିଶାଇଛନ୍ତି 50 ଲିଟର ପାଣିରେ, ସେଇ ନୀରକୁ ବାଦ କରି କ୍ଷୀରଟିକୁ ପାନ କରିବାର ସମର୍ଥ ବା ଜ୍ଞାନ ଅଛି କେବଳ ହଂସ ନିକଟରେ। ଅନ୍ୟ କୌଣସି ପକ୍ଷୀ ନିକଟରେ ଏ ଜ୍ଞାନ ନାହିଁ ଯେ କ୍ଷୀର ନୀର ମଧ୍ୟରୁ ଅଲଗା କରି ଆଜ୍ଞା କ୍ଷୀରଟିକୁ ସେ ପାନ କରିଦେଇପାରିବ।
ସେଇଥିପାଇଁ ବାଗ୍ଦେବୀ ସରସ୍ୱତୀଙ୍କର ବାହନ ହଂସ କାହିଁକି ହୋଇଛି ନା, ଇଏ କ୍ଷୀର ନୀର ମଧ୍ୟରୁ କ୍ଷୀରକୁ ସଂଗ୍ରହ କରିବାର ଶକ୍ତି ଅଛି ଆଜ୍ଞା ହଂସ ନିକଟରେ। ତେଣୁ ଆଜ୍ଞା ସରସ୍ୱତୀ ଦେବୀଙ୍କର ବାହନ ହଂସ ହେବାର ତାତ୍ପର୍ଯ୍ୟ ନା ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା। ଶାସ୍ତ୍ର ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ସେଇଥିପାଇଁ କୁହାଯାଇଛି ଅନନ୍ତ ଶାସ୍ତ୍ର। ଯେଉଁ ଶାସ୍ତ୍ରକୁ କଳନା କରିହେବନି, ଯାହାର ଅନ୍ତ ନାହିଁ। ବହୁଳାଶ୍ଚ ବିଦ୍ୟା, ବିଦ୍ୟା ମଧ୍ୟ ଅନେକ ବିଦ୍ୟା, ଅନେକ ବିଦ୍ୟା ମଧ୍ୟରୁ ଅଳ୍ପଶ୍ଚ କାଳ। ଆଜ୍ଞା ମଣିଷର ପରମାୟୁ 120 ଥିଲା, ଆଜି ତ 60 70 ଆଜ୍ଞା ପରମାୟୁ ଧୀରେ ଧୀରେ କମି ଆସୁଛି, ଆମେ ଅଳ୍ପ ଦିନରେ ବିଦା ହେଉଛୁ। ତଥାପି ବହୁ ବିଘ୍ନତା ଚ ଯତ୍ସାରଭୂତଂ। ମଣିଷ ଜୀବନର ପରମାୟୁ ଥିଲା 120, ଆମେ 60 ବର୍ଷ ବଞ୍ଚୁଛୁ, 70 ବର୍ଷ ବଞ୍ଚୁଛୁ, କିଏ 50 ବର୍ଷରେ ବିଦା ହେଉଛନ୍ତି। ତେଣୁ ଅଳ୍ପଶ୍ଚ କାଳ ବହୁ ବିଘ୍ନତା ଚ, ରୋଗଗ୍ରସ୍ତ ହୋଇ କିଏ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏ ଶରୀର ଦୁର୍ବଳ ହୋଇ ଶରୀର ରୋଗଗ୍ରସ୍ତ ହେଲା ପରେ ପରମାୟୁ ଧୀରେ ଧୀରେ କମି ଆସୁଛି, ସେମାନେ ଅଦିନରେ ଆଜ୍ଞା ଅଳ୍ପ ଦିନରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ସବୁ ଶାସ୍ତ୍ରକୁ ଅଧ୍ୟୟନ କରିବା ତ ସମ୍ଭବ ନୁହଁ। ତେଣୁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳ ବହୁବିଘ୍ନତା ଚ ଯତ୍ସାରଭୂତଂ ତଦୁପାନୀୟଂ। ହଂସ ଯେମିତି କ୍ଷୀର ନୀର ମିଶ୍ରଣରୁ ଅସଲ ଆଜ୍ଞା କ୍ଷୀରଟିକୁ ସେ ବାଛି ଆଣିପାରେ, ତେଣୁ ଆଜି ଏଇ ଶିକ୍ଷା ଆମକୁ ସେ ଦେଇଛନ୍ତି, ହଂସ ଯଥାବଧି ପିବାମ୍ବ ମଧ୍ୟା। ଯେମିତି କ୍ଷୀର ନୀର ମିଶ୍ରଣ ହେଲା ପରେ ହଂସ ନିକଟରେ ଏଇ ଜ୍ଞାନ ଅଛି, ସେ କ୍ଷୀର ନୀର ମଧ୍ୟରୁ କ୍ଷୀରତକ ପାନ କରି ନୀରତକ ବାଦ କରିଦେଇପାରେ। ତେଣୁ ସେହିପରି ଆଜ୍ଞା ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳ ବହୁ ବିଘ୍ନତାଚ ଯତ୍ସାର ଭୂତଂ ତଦୁପାନୀୟଂ ହଂସ ଯଥାବଧି ପିବାମ୍ବ ମଧ୍ୟା। ଅର୍ଥାତ୍ ହଂସ ଯେମିତି ସାର ଜିନିଷଟାକୁ ଗ୍ରହଣ କରି ଅସାର ଜିନିଷକୁ ତ୍ୟାଗ କରିଦେଇପାରେ, ତେଣୁ ଏ ଅନନ୍ତ ଶାସ୍ତ୍ର ମଧ୍ୟରୁ କେବଳ ସାର ମର୍ମକୁ ହୃଦୟଙ୍ଗମ କରିବା ବା ବୁଝିପାରିଲେ ନିଶ୍ଚିତ ଭାବରେ ମାନବର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଦିବ୍ୟ ଜ୍ଞାନର ସେ ଅଧିକାରୀ ହୋଇପାରିବ ହଂସ। ଏଇ ଶିକ୍ଷା ଆଜ୍ଞା ବାଗ୍ଦେବୀଙ୍କର ବାହନ ବା ସରସ୍ୱତୀଙ୍କର ବାହନ ହେବା ଦ୍ୱାରା ହଂସ ପାଖରୁ ଆମେ ଏଇ ଶିକ୍ଷା ଆଜ୍ଞା ପ୍ରାପ୍ତ ହୋଇପାରିବା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣଙ୍କ ଆଗରେ ଯେଉଁ ସ୍ୱଳ୍ପ ସମୟର କଥାବସ୍ତୁ ମୁଁ ରଖିଲି ଏ ପୁରାଣ ରହସ୍ୟ ମାଧ୍ୟମରେ, କାହିଁକି ଆଜ୍ଞା ଦେବାଦେବୀ ମାନେ ବାହନ ସବୁ ଗ୍ରହଣ କରିଛନ୍ତି। ତେବେ ପ୍ରକୃତରେ ହଂସ ଭଳି ଦିବ୍ୟ ଜ୍ଞାନ ଆହରଣ କରି ସାର ମର୍ମକୁ ଶାସ୍ତ୍ର ମଧ୍ୟରୁ ସାର ନିର୍ଯାସକୁ ଗ୍ରହଣ କରିପାରିଲେ ମାନବ ଜୀବନ ପ୍ରକୃତରେ ନିଶ୍ଚିତ ଭାବରେ ଧନ୍ୟ ହେବ ଏବଂ ପ୍ରକୃତ ଜ୍ଞାନ, ଦିବ୍ୟ ଜ୍ଞାନର ଅଧିକାରୀ ସେ ହୋଇପାରିବ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆଜି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।